ମାର କାଳିଆ, ମାର ତାକୁ, ହରିଦମ ଖସେଇ ଦେ। ଆରେ ମାର ତାକୁ, ମାର ମାର ମାର।
ଆଜି ନାଲୁ ତାକୁ ପୁରା ଉଡେଇ ଦେ, ମାର ତାକୁ। ଆଜି ତାକୁ ପୁରା ଘରକୁ ନେଇକି ଯିବା, ମାଂସ ଝୋଳ କରିକି ଖାଇବା। ଆଉ ତତେ ବି ଟିକେ ନାଲୁ ଦେବିରେ, ତୁ ଆଗେ ମାର ତାକୁ, ମାରିଦେ।
ତୋର ମାର ତାକୁ, ମାର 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 ମାର, ଉଡ଼ିକି ମାର, ଉଡ଼ିକି ମାର, ତୋର ଉଡ଼ିକି ମାର, ଉଡ଼େଇ ଦେ ତାକୁ।
ଆଲେ ବାବୁନା ବେ, ଆଜି କିଏ ଜିତିବ?
ମତେ ତ ଲାଗୁଛି ନାଲିଆ ଗଞ୍ଜାଟା ଜିତିଯିବ। ଶୁକ୍ରା ପିସା ପୁରା ନାଳ ମାଳ ଗଡି ପକେଇଲାଣି ଆଉ।
ଏ କାଳିଆ ଗଞ୍ଜା ତ ପୁରା ଉଦି ଉଦିକି ମାରୁ ତୁ।
ହଁ, ମତେ ତ ଲାଗୁଛି ସନୁ ଭାଇର କାଳିଆ ଗଞ୍ଜାଟା ନିହାତି ଜିତିବ।
ନାଇଁ ରାଜୁ, ମୁଁ ଶୁଣିଛି ନାଲି ଗଞ୍ଜା ଗୁଡା ବହୁତ ରାଗି। ତାଙ୍କ ଦେହରେ କାତି ବାଜିକି ରକ୍ତ ବାହାରିବା ପଛେ ସେମାନେ କେବେ ଛାଡିକି ଯିବେନି, ମରିବା ଯାଏ ଲଢୁଥିବେ।
ଆରେ ନାଲୁ, ଆରେ ଉଠ ରେ, ଏ ନାଲୁ ଉଠ, ଆରେ ତତେ ମାଂସ ଝୋଳ ଦେବି ରେ, ଆରେ ଉଠ।
ଆରେ ତୋର ଆଉ ଉଠିବ ଯେ ତୋର ମାଂସ ଝୋଳ ଖାଇବୁ। ଆରେ କାଳୁ, ଆରେ ତୁ କମାଲ କରିଦେଲୁ ରେ। ଆରେ ଶୁକ୍ରା, ଆରେ ତାଟିଆ ନେଇକି ଚାଲି ଆସିବୁ। ଆରେ ଦିଖଣ୍ଡ ମାଂସ ଆଉ ଗୋଟେ ଆଳୁ ନେଇକି ପଳେଇଯିବୁ।
ଏ ହେ, ଏ ଶୁକ୍ରାର ନାଲି ଗଞ୍ଜା ଆଉ ଲଢି ପାରୁନାହିଁ, ହାରି ଯାଇଛି। ଏ ସନୁର କାଳିଆ ଗଞ୍ଜା ଏବେ ଜିତିଗଲା। ଏ ନିୟମ ଅନୁସାରେ ଶୁକ୍ରାର ନାଲିଆ ଗଞ୍ଜା ଏବେ ସନୁର ହେଇଗଲା। ମାରତାଇ।
ଦେଖିଲୁ ବାବୁନା, ମୁଁ କହିଥିଲି ନା କାଳିଆ ଗଞ୍ଜାଟା ଜିତିବ ବୋଲି? କିଛି ଜାଣିନୁ, କହିଲା କଣ ନା ନାଲିଆ ଗଞ୍ଜା ମଲା ଯାଏଁ ଲଢିବ।
ଚୁପ୍। ମତେ ଲାଗୁଛି ଶୁକ୍ରା ପିସା ଏ ଗଞ୍ଜାକୁ ଭଲ ଟ୍ରେନିଂ ଦେଇନାହିଁ ଆଉ ଭଲସେ ଖାଇତେ ବି ଦେଇନି, ସେଇଥିପାଇଁ ଏ ଗଞ୍ଜାଟା ହାରିଗଲା। କାଲିକି ମୁଁ ଗୋଟେ ନାଲିଆ ଗଞ୍ଜା ନେଇକି ଆସିବି ଆଉ ତୁ ତା ଗଞ୍ଜା ନେଇକି ଆସିବୁ, ଦେଖିବା କିଏ ଜିତୁଛି।
ଠିକ ଅଛି ବାବୁନା, ମୁଁ ଆଗୁଆ କହିଦଉଛୁ, ମୋର କାଳିଆ ଗଞ୍ଜା ଆଣିମି ଆଉ ମୋ କାଳିଆ ଗଞ୍ଜା ନିହାତି ଜିତିବ।
ହଉ, ସେଟା କାଲି ପଡିଆରେ ଜଣା ପଡିଯିବ। ଆଉ ଶୁଣ, ଯଦି ତୁ ଜିତିଲୁ ମୁଁ ତତେ 100 ଟଙ୍କା ଦେବି, ଆଉ ଯଦି ମୁଁ ଜିତିଲି ତୁ ମତେ 100 ଟଙ୍କା ଦେବୁ ଆଉ ତୋ କୁକୁଡ଼ା ବି ଦେବୁ।
ଠିକ ଅଛି ବାବୁନା।
ଚାଲ ତାରୁ।
ଯବା ଯବା ଯବା। ତୁ ଚିନ୍ତା କାହିଁକି କରୁଛୁ? ଆମର ପୁରା ଗୋଟେ ବଡ କାଳିଆ ଗଞ୍ଜା ଅଛି, ତା ନଖ ଦେଖିଛୁ ନା, ପୁରା ଝାମ୍ପି ନବ। ଆଉ ବାବୁନା ଟେରୁ ଘରେ ତ ଗଞ୍ଜା ନାହିଁ, ଆଉ ଯଦି ସେ କେଉଁଠୁ ଗଞ୍ଜା ନେଇକି ବି ଆସିଲେ ମୋ କାଳିଆ ଗଞ୍ଜା ଆଗରେ ସେ ଗଞ୍ଜା କିଛି ନୁହେଁ। ହା ହା ହା।
ଯବା। ଆଲେ ବାବୁନା ବେ, ବାବୁନା ବେ, ପୁତାନି ମାଲିକ ତ କହିଥିଲି ଲାଦୁ ଗଲେ ତ ଗୋଟେ ବଡ କାଲିଆ ଗନ୍ଦା ଅଛି। ବେ ଆମ ପାଖରେ ତ ଗନ୍ଦା ନାହିଁ ବେ, ଗନ୍ଦା କୋଉଠୁ ଆଣିବୁ?
ଟେରୁ, ଯାହା ବି ହେଇଯାଉ ଆମକୁ ଗଞ୍ଜା ଆଣିବାକୁ ହବ ଆଉ ତାକୁ ଭଲସେ ଟ୍ରେନିଂ ଦବାକୁ ହବ। କାଲି ରାଜୁର ଗଞ୍ଜା ନିହାତି ହାରିବା ଦରକାର।
ବେ ବାବୁନା ବେ, ଗନ୍ଦା କିଣିବା ନା କି ତ?
ଗଞ୍ଜା କିଣିବା? ନାଇଁ ନାଇଁ, ଏତେ ପଇସା ନାହିଁ। ଗଞ୍ଜା କିଣିଲେ 500 ଟଙ୍କା ନହେଲେ 1000 ଟଙ୍କା ନବ। ଏତେ ପଇସା କୋଉଠୁ ଆସିବ?
ତାହେଲେ କି ତ ଖୋଲିବା? ଆଲେ ବାବୁନା ବେ, ଗୋଟେ କାମ କରିବା ବେ, ତକଲାଇ ଗଲ ପାଖ ଯୋଉ ତୁକୁତି ବୁଲି ଗଲେ ନାଇଁ ନା ବେ, ତେ ବୁଲି ବହୁତ ତାଲା କୁକୁଲା ଲଗିଦି, ତା ପାଖରେ ନିହାତି ଲାଲିଆ ଗନ୍ଦା ଥିବ ନା କି ତ କହୁଛୁ?
ହଁ ଟେରୁ, ତୁ ଠିକ କହିଛୁ। ମୁଁ ଛୋଟବେଳେ ସ୍କୁଲ ଗଲାବେଳେ ସେ ବୁଢୀର ଗଞ୍ଜାଟା ମତେ ଗୁଡଉଥିଲା। ଗୋଟେ କାମ କରିବା, ସେ ବୁଢୀ ସନ୍ଧ୍ୟା 7ଟା ବେଳକୁ ଖାଇ ପିଇକି ଶୋଇଯାଏ। ଆମେ 8ଟା ବେଳକୁ ଯିବା ଆଉ ଚୁପ୍ ଚୁପ୍ କରି ତାର ଗୋଟେ ନାଲିଆ ଗଞ୍ଜାଟେ ଉଠେଇ ଆଣିବା।
ଠିକ ଅଛି ବାବୁନା, ତାହେଲେ।
ରହ, ମୁଁ ଦେଖେ।
ଏଇ, ସେଠି କିଏ? କାଠଖିଆ, ମୋ କୁକୁଡ଼ା ନବାକୁ ଆସିଛୁ? ତତେ ଆଜି ଛାଡ଼ିବିନି।
ବେ ବାବୁନା, ବେ ବୁଲି ଉଠି ପଡିଲା ନା କି ତବେ? ବେ ପଲେଇ ତା, ନହେଲେ ମାଲି ପକେଇବ।
ଆରେ, ମୋ କୁକୁଡ଼ା ନେଇଯିବୁ? ବାଡ଼ି ବସା ଛତରାଖିଆ, ଏସା ପିଟା ପିଟିବି, ବାପ 14 ପୁରୁଷ ନାଁ ଭୁଲେଇ ଦେବି।
ଆଲେ ବାବୁନା, ବେ ବୁଲି କେଇ ନୁତିକି ଲୋକ ମାପୁଲୁ କଥା କହୁତୁ।
ଟେରୁ, ତୁ ପାଟି କରନି, ଆସ ଦେଖିବା।
ଆଲେ ବାବୁନା, ବେ ଦାନି ବେ, ଯଦି ଦୋଲା ପଡିବୁ ନା, ମାଲକୁ ତ ମାଲ ଖାଇବୁ, ଆଉ ଗାଁ ତଲା ଲୋକ ତତେ ତୁଲ କହିବେ ବେ।
ତୁ ଡରନି, ଆ।
କିଏ ରେ, ମୋ କୁକୁଡ଼ା ନବାକୁ ଆସିଛୁ? ଭାରି ସାହସ ନାଇଁ? ନେଲୁ ଦେଖିଆ କେମିତି ନେଇକି ଯାଉଛୁ। ତତେ ଧରିକି ଯଦି କଞ୍ଚା ଖାଇ ନ ଯାଇଛି, ମୋ ନାଁ ସୁକୁଟି ବୁଢ଼ୀ ନୁହେଁ।
ବେ ବାବୁନା, ବେ ବୁଲି ତ ନିଦ ଲୋକ କଥା କହୁତୁ ବେ।
ହଁ ଟେରୁ, ଏ ବୁଢୀ ତ ଆମକୁ ଡରେଇ ଦେଲା। ଚାଲ ଚାଲ, ଶୀଘ୍ର କୁକୁଡ଼ା ନେଇକି ପଳେଇବା। ଲାଲା, ହେଇନେ ଚାଉଳ ଖା। ଆଜି ପୁରା ଭଲସେ ଫାଇଟ୍ କରିବୁ।
ଆଲେ ବାବୁନା, ବେ ତାକୁ ଖାଲି ଚାଉଳ ଦଉତୁ କି ତବେ? ବେ ତାକୁ ବନବିତା ହର୍ଲିକ୍ସ ମର୍ଲିକ୍ସ ଦେ ବେ, ବଦି ବଦି ହେଲେ ସିନା ସେ ହିନ୍ଦୀ ଫିଲ୍ମର ହିରୋ ଭଳିଆ ଉଦି ଉଦିକି ମାରିବ।
ବେ ଟେରୁ, ବେ ତ ଘର ଦିନେ କେହି ବନବିଟା ହର୍ଲିକ୍ସ ଖାଇଥିଲେ ନା, କୁକୁଡ଼ାକୁ ହର୍ଲିକ୍ସ ଖାଇତେ ଦବୁ? ଲାଲା, ଜମ୍ପ।
ଇଏ ହେ, ଏ ଦର୍ଶକ ବନ୍ଧୁ ମାନେ, ବର୍ତ୍ତମାନ ଆମର ଗଞ୍ଜା ଲଢେଇ ଆରମ୍ଭ ହେଇଯାଇଛି। ଏ ଗୋଟିଏ ପକ୍ଷରେ ବାବୁନାର ଗଞ୍ଜା ଲାଲା ଆଉ ତାର ବିପକ୍ଷରେ ରାଜୁର ଗଞ୍ଜା କାଲା।
ବାବୁନା, ପୁଣି ସେଇ ନାଲି ଗଞ୍ଜା ନେଇ ଆସିଲୁ? ହା ହା ହା, ଆଜି ତ ଭାଗ୍ୟ ଖରାପ।
କାହା ଭାଗ୍ୟ ଖରାପ ଲାଷ୍ଟକୁ ଜଣା ପଡିବ ରାଜୁ।
ହଉ, ଠିକ ଅଛି, ଯା କାଲା, ମାର ତାକୁ।
ଲାଲା, ମୋର ତୋର ଉପରେ ପୁରା ଭରସା ଅଛି। ଯା, ତୁ ତାକୁ ହରେଇ ଦେ।
ମାର କାଲା, ମାର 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 ତାକୁ, ମାର କାଲା, ମାର ମାର ମାର। ଜବା ଜବା ଜବା।
ଲାଲା, ମାଲ ମାଲ ମାଲ, ଉଲି ମାଲ, ଉଲି ମାଲ, ହୋ ହୋ, ମାଲ ତାଲ, ମାଲ ତାଲ।
ବାବୁନା, ଦେଖ ତ ନାଲି ଗଞ୍ଜା ମାଡ଼ ଖାଇଗଲାଣି। ଏଥର ମାନିନେ, କାଳିଆ ଗଞ୍ଜା ବେଷ୍ଟ ଗଞ୍ଜା।
ଜମା ନୁହେଁ। ଲାଲା, ଜମ୍ପ।
ଇଏ ବାବୁନା, ଏ ଆମ ଗଞ୍ଜା ଜିତିଗଲା ବେ, ଇଏ।
ଦେଖିଲୁ ରାଜୁ, ହାରିଗଲୁ ନା? ତୋ ଗଞ୍ଜା ବଡ ଗଞ୍ଜା ଆଉ ଭଲ ବି ଲଢେଇ କରୁଥିଲା। ତୁ ଜିତି ଯାଇଥାନ୍ତୁ, କିନ୍ତୁ ତୋର ଗର୍ବ ଆଉ ଅହଙ୍କାର ପାଇଁ ତୁ ଆଜି ହାରିଗଲୁ।
ହଁ, ଖାଲି କୁକୁଡ଼ା ଭଲ ଆଉ ଭଲ ହେଇଗଲେ ହବନି, କୁକୁଡ଼ାର ମାଲିକ ବି ଭଲ ହେବା ଦରକାର।
କାହିଁକି ନା ଏ ନିରୀହ କୁକୁଡ଼ା ଗୁଡା ନିଜେ ବି ଜାଣିନାହାନ୍ତି କି ସେମାନେ ତାଙ୍କ ମରଣ ସହିତ ଲଢେଇ କରୁଛନ୍ତି। ସେମାନେ କେବଳ ତାଙ୍କ ମାଲିକ ପାଇଁ ଲଢେଇ କରନ୍ତି।
ମୋର ଭୁଲ ହେଇଯାଇଛି ବାବୁନା, ମୁଁ ଏମିତି ଆଉ କେବେ ଗର୍ବ କରିବିନି। ମୁଁ ଆଜି ଜାଣିପାରିଲି, କୁକୁଡ଼ା ବଡ଼ ହେଉ କି ସାନ, କଳା ହେଉ କି ନାଲି, ଯଦି ତାକୁ ଭଲ ଟ୍ରେନିଂ ଆଉ ତାର ମାଲିକ ଭଲ ଥିବ, ତାହେଲେ ସେ ନିଶ୍ଚୟ ଜିତିବ।
ଆଲେ ବାବୁନା, ବେ ତୁ ଆମ ଲାଲାକୁ କିତ ଟ୍ରେନିଂ ଦେଲୁ ବେ?
ଏକା ଥଲେ କେତେ ଗୋଲା ଗନ୍ଧାକୁ ମାରିକି ପୋତ କରିଦେଲା।
ଆଉ ମୋ ନାଁ ପରା ବାବୁନା।
ବାବୁନା।
ସାଙ୍ଗମାନେ, ଆମ ପୁରା ଭିଡିଓ ଠିକ ଉତ୍ତର ହଉଛି ମାଙ୍କଡ଼। ଆଉ ପୁରା ଭିଡିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ସୀମାଞ୍ଚଳ ପଟ୍ଟନାୟକ, ସିପୁନ, ବନିତା ଦେଉରୀ, ଅମିନ ଭାଇ, ହିମାଂଶୁ ଶେଖର ଦାସ, ଶୁଭମ କୁମାର, ଅଜୟ ପୃଷ୍ଟି, ତପନ ବେହେରା, ସମରକ ଡେବିଡଲ, ରୁଦ୍ର ମାଝୀ। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହଉଛି, ଶୁକ୍ର ଆଉ ସନୁର ଗଞ୍ଜା ଲଢ଼େଇରେ କାହାର